ଭାରତ ଛାଡ଼ିଲେ କ୍ରିକେଟର ବିରାଟ। ପତ୍ନୀ ଓ ଦୁଇ ସନ୍ତାନକୁ ନେଇ ଲଣ୍ଡନ ପଳାଇଲେ ବିରାଟ। ଭାରତକୁ ନେଇ ଏମିତି କହିଲେ ବିରାଟ। ଭାରତୀୟ କ୍ରିକେଟ ଜଗତର ବାଦଶାହ ଖେଳାଳି ବିରାଟ କୋହଲି କୁଆଡ଼େ ଭାରତ ଛାଡ଼ିଛନ୍ତି ବୋଲି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ହଁ ଆଜ୍ଞା, ଟି-20 ବିଶ୍ୱକପ୍ ଟିମ୍ ଇଣ୍ଡିଆ ଜିତିବା ପରେ ବିରାଟ ଟି-20 ଫର୍ମାଟରୁ ସନ୍ନ୍ୟାସ ନେବେ ବୋଲି ଘୋଷଣା କରି ଫ୍ୟାନ୍ସମାନଙ୍କୁ ଚକିତ କରାଇ ପକାଇଥିଲେ। ଏବେ ପୁଣି ମୁମ୍ବାଇର ବିଜୟ ଶୋଭାଯାତ୍ରାରେ ବିରାଟ ନିଜ ପରିବାର ସହିତ ଲଣ୍ଡନ ପଳାଇଥିବା ବେଶ୍ ଚର୍ଚ୍ଚା ହେଉଛି। ଆଉ ଏଭଳି କଥା ଚର୍ଚ୍ଚା ହେବାର କାରଣ, ନିକଟରେ ବିରାଟଙ୍କ ଜଣେ ମହିଳା ପ୍ରଶଂସକ ତାଙ୍କ ପୂର୍ବତନ ପୋଷ୍ଟରେ ପଚାରିଛନ୍ତି, ଏବେ ବିରାଟ ଲଣ୍ଡନ ପଳାଇବେ କି? ଆଉ ଯାହାକୁ ନେଇ ଏବେ ବେଶ୍ ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ, ଯେବେଠାରୁ ଅନୁଷ୍କା ଶର୍ମା ଓ ବିରାଟଙ୍କ ପୁଅ ଅକାୟ ଜନ୍ମ ହେବା ପରେ ଲଣ୍ଡନ ଯିବାର ଖବର ଶୁଣିବାକୁ ମିଳିଥିଲା, ସେବେଠୁ ଆସିଥିଲା ଯେ ବିରାଟ ଓ ଅନୁଷ୍କା ଭବିଷ୍ୟତରେ ଲଣ୍ଡନ ପଳାଇବେ। ତେବେ ଉଭୟ ବିରାଟ ଓ ଅନୁଷ୍କା ଦୀର୍ଘ ମାସ ହେବ ଲଣ୍ଡନରେ ସମୟ ବିତାଉଛନ୍ତି। ଏପରିକି ଉଭୟ ଦମ୍ପତିଙ୍କ ପୁଅ ମଧ୍ୟ ଲଣ୍ଡନରେ ଜନ୍ମ ହୋଇଥିବା ବିଶେଷ ସୂତ୍ରରୁ ପ୍ରକାଶ। ତେବେ ରିପୋର୍ଟ ଅନୁସାରେ, ଏହି ଦମ୍ପତିଙ୍କ ନିଷ୍ପତ୍ତି ପଛରେ ପରିବାରର ଗୋପନୀୟତା ବୋଲି କୁହାଯାଉଛି। ବିରାଟ ଓ ଅନୁଷ୍କା ବ୍ରିଟେନର ଏକ କମ୍ପାନୀ ମ୍ୟାଜିକ୍ ଲ୍ୟାମ୍ପର ନିର୍ଦ୍ଦେଶକ। ଏହା ଏକ ମ୍ୟାନେଜମେଣ୍ଟ କନସଲ୍ଟିଂ କମ୍ପାନୀ, ଯାହା 2022ରେ ପ୍ରତିଷ୍ଠିତ ହୋଇଥିଲା। ତେବେ ଏଭଳି ସ୍ଥିତିରେ ଦମ୍ପତି ଲଣ୍ଡନ ସ୍ଥାନାନ୍ତରିତ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।